ଆସିବା ସମ୍ପୂର୍ଣ୍ଣ ଖବରକୁ। ନବରଙ୍ଗପୁରରେ ପୁଣି ଲେଉଟିଲା ଝାଡ଼ାବାନ୍ତି। 2 ମାସ ତଳେ ଜିଲ୍ଲାର ଅଧିକାଂଶ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଥିଲା। ଏଥିରେ ପ୍ରାୟ 7 ଜଣଙ୍କର ମୃତ୍ୟୁ ହୋଇଥିଲା। କିଛି ଦିନର ନୀରବତା ପରେ ପୁଣି ଥରେ ନବରଙ୍ଗପୁର ଜିଲ୍ଲାକୁ ଲେଉଟିଛି ଝାଡ଼ାବାନ୍ତି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବିଭିନ୍ନ ସରକାରୀ ମେଡିକାଲରେ 20ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି। ସେପଟେ ଝାଡ଼ାବାନ୍ତି ନିୟନ୍ତ୍ରଣରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କହିଛି।
ନବରଙ୍ଗପୁର ଜିଲ୍ଲାକୁ ପୁଣି ଲେଉଟିଲା ଡାଇରିଆ। ପାପଡ଼ାହାଣ୍ଡି ବ୍ଲକ ଶିରିସି ପଞ୍ଚାୟତ ସୋରିଷ ପଦରରେ ଜଣେ ପ୍ରାଣ ହରାଇଥିବା ବେଳେ 3 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତ ମହିଳା ହେଲେ ତୁଳାବତୀ ଭତରା। ତାଙ୍କ ସ୍ୱାମୀ ଟଙ୍କଧର ଭତରା ମଧ୍ୟ ରବିବାର ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ସ୍ତ୍ରୀର ମୃତ୍ୟୁ ପରେ ସେ ଘରକୁ ଫେରିଛନ୍ତି। ଗାଁର ଆଉ 2 ଜଣଙ୍କ ଚିକିତ୍ସା ଜାରି ରହିଛି। ଖବର ପାଇବା ପରେ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରାଇଛନ୍ତି। ଏହାସହ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ସେହିପରି ନନ୍ଦହାଣ୍ଡି ବ୍ଲକର ବିକ୍ରମପୁର ଗାଁର ଜଣେ, ସେମଳା ଗାଁର 2 ଜଣ, ଆମ୍ବଦୁଆ ପଦର ଗାଁର ଜଣେ, ଗୁମାଗୁଡ଼ ଗାଁର ଜଣେ ଓ ବି ମଳିଗୁଡ଼ା ଗାଁର 11 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ପାଣିର ସମସ୍ୟା ସଦାସର୍ବଦା ଲାଗି ରହୁଛି, ଆଉ ଲୋକ ପାଣିର ସମସ୍ୟା ଲାଗି ଝାଡ଼ା ବାନ୍ତି ହେଇକିରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସୋରିଷପଦର ଗ୍ରାମରେ ପ୍ରାୟ ସମସ୍ତେ ଭୟ ଅଛନ୍ତି, ସେ ସାଇକୁ କିଏ ଯାଉନାହାନ୍ତି।
ରାତ ଯାକ ଭାତ ପେଜ ଖାଇକିନା ଆରି ରାତିରେ 3ଟା 4ଟା ରାତିରେ ତାକୁ ବି ଝାଡ଼ା ବାନ୍ତି ପୁରାଇକିନା ତାର ସକାଳରୁ ମୃତ୍ୟୁବରଣ କରୁଥିଲା ଆଜ୍ଞା।
ଗତ 2 ଦିନ ମଧ୍ୟରେ ରୋଗୀ ସଂଖ୍ୟା ସ୍ଥିର ରହିଛି। 6 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଭାଗ ତରଫରୁ ଔଷଧ ବଣ୍ଟନ କରାଯାଉଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ହଁ, ଘର ଘର ଆମେ ଆଶା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆମେ ଘର ଘର ବୁଲିକି ଆମେ ORS ଦେଉଛୁ, ଆଉ ଜିଙ୍କ ଯେଉଁ ଔଷଧ ଦିଆହେଉଛି, ଆଉ ସେ ଯେଉଁ ମେଡ଼ିସିନ ଯାକ ଦିଆହେଉଛି, ଆଉ ଘରେ ଘରେ ମଧ୍ୟ ଆମେ ଔଷଧ ଦେଇକି ଆସୁଛୁ।
ମୋର ଯାହା ଜାଣିବାରେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି, ଆଉ ପରିସ୍ଥିତି ବର୍ତ୍ତମାନ ଠିକ୍ ନିୟନ୍ତ୍ରଣାଧୀନ ଅଛି। ଆଉ ସେଥିରେ ମଧ୍ୟ ଆମର ପବ୍ଲିକ୍ ହେଲ୍ଥ ଆକ୍ଟିଭିଟି ସବୁ ଚାଲିଛି, ଆଉ ଔଷଧପତ୍ର ବିତରଣ ଅନ୍ୟାନ୍ୟ ଜିନିଷ ଚାଲିଛି। ଆଉ ଆମର ଟିମ୍ ସଜାଗ ଅଛନ୍ତି। ସେଠି ଗୋଟେ ଡାଇରିଆ ଟ୍ରିଟମେଣ୍ଟ ସେଣ୍ଟର ଟେମ୍ପୋରାରିଲି ଖୋଲା ହେଇଛି, ଆଉ ସେମାନେ ସେଠି ଚିକିତ୍ସିତ ହେଉଛନ୍ତି।
ସରକାର ତରଫରୁ ପଦକ୍ଷେପ ନିଆଯାଇଛି। ସରକାରୀ ଟିମ୍ ଗ୍ରାମରେ ଆସି ସଚେତନ କରିଛନ୍ତି। ଆଶା, ଅଙ୍ଗନବାଡ଼ି କର୍ମୀ ତୃଣମୂଳ ସ୍ତରରୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଲୋକଙ୍କୁ ଫୁଟା ପାଣି ପିଇବା, ORS ବ୍ୟବହାର କରିବା ଏବଂ ଔଷଧ ଖାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ସରକାରୀ ତରଫରୁ ସୂଚନା ମିଳିଛି। ନବରଙ୍ଗପୁର ସୋରିଷପଦର ଗାଁରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।